ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଦିଲ୍ଲୀରେ ବସିଥିବା ମାଓ ଉପଦ୍ରୁତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ତିନୋଟି ଦାବି ରଖିଛନ୍ତି ନବୀନ। ମାଓ ଉପଦ୍ରୁତ ଅଞ୍ଚଳରେ ଟେଲିକମ୍, ରେଳ ଓ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ମାଲକାନଗିରି ନବରଙ୍ଗପୁର ରେଳ ଲାଇନ୍ ନେଇ ଦାବି ଦୋହରାଇଛନ୍ତି ନବୀନ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ଜମି ସହ ଅଧା ଖର୍ଚ୍ଚ ଓ ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ଏ ଦାବିଗୁଡ଼ିକ ପୂରଣ ନେଇ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିକଟରେ ଆଶା ପ୍ରକଟ କରିଛନ୍ତି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀର ବିଜ୍ଞାନ ଭବନରେ ଦେଶର ସମସ୍ତ ମାଓ ଉପଦ୍ରୁତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ବସିଥିଲା। ଏଥିରେ ମାଓବାଦୀଙ୍କୁ କିପରି ପ୍ରତିହତ କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବୈଠକରେ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ଡିଜି ପୋଲିସ ବିଜୟ ଶର୍ମା ସାମିଲ ହୋଇଥିଲେ। ଏ ଅବସରରେ ଅମିତ ଶାହାଙ୍କ ସହ ସିଧାସଳଖ କଥାବାର୍ତ୍ତା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Districts of Nabarangpur and Malkangiri get railway connectivity. Our state government is willing to provide land free and also pay half the costs. Also for banking facilities in all the Naxal affected blocks and telecommunications in the Naxal affected area.
ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଅଡୁଆ ବଢ଼ିବାରେ ଲାଗିଛି। ସିବିଆଇର ରିମାଣ୍ଡ ବିପକ୍ଷରେ ଦାୟର ହୋଇଥିବା ଯାଚିକା ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ସିବିଆଇ ଏବେ ରିମାଣ୍ଡରେ ନେଇ ଘଟଣାର ତଦନ୍ତ କରୁଥିବାରୁ ଆଉ ଶୁଣାଣିର କୌଣସି ମାନେ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। କାରଣ ଏହି ମାମଲା ଏବେ କୋର୍ଟଙ୍କ ରେଜିଷ୍ଟ୍ରାରକୁ ଆସିନାହିଁ, ତେଣୁ ସଠିକ୍ କୋର୍ଟରେ ଯାଚିକା ଦାୟର କରିବାକୁ କହିଛନ୍ତି କୋର୍ଟ। ତେବେ କୋର୍ଟରେ ଏଭଳି ନିଷ୍ପତ୍ତିରେ ଅସନ୍ତୋଷ ଜାହିର କରିଥିଲେ ଚିଦାମ୍ବରମଙ୍କ ଓକିଲ କପିଲ ସିବଲ ଓ ଅଭିଷେକ ମନୁ ସିଂଭି। କପିଲ ସିବଲ କହିଥିଲେ ଯେ ଯଦି ପୂର୍ବରୁ ଏ ମାମଲାର ଶୁଣାଣି ହୋଇଥାନ୍ତା, ଚିଦାମ୍ବରମଙ୍କୁ ଏବେ ଜାମିନ ମିଳିଥାନ୍ତା। ସେପଟେ ଆଜି ଚିଦାମ୍ବରମଙ୍କ ସିବିଆଇ ରିମାଣ୍ଡ ଶେଷ ହେଉଥିବାରୁ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ସିବିଆଇ ପରେ ଚିଦାମ୍ବରମଙ୍କ ଉପରେ ଇଡିର ପ୍ରହାର। ଆଇଏନ୍ଏକ୍ସ ମିଡିଆ ମାମଲାରେ ଚିଦାମ୍ବରମଙ୍କୁ ଏବେ ସିବିଆଇ ଜେରା କରୁଥିବା ବେଳେ ଇଡି ଏହି ମାମଲାରେ ସୁପ୍ରିମକୋର୍ଟରେ ଏବେ ଏକ ସତ୍ୟପାଠ ଦାଖଲ କରିଛି, ଯେଉଁଥିରେ ଚିଦାମ୍ବରମଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି ଇଡି। ଅଭିଯୋଗ ଅନୁଯାୟୀ ଚିଦାଙ୍କର 12ଟି ଦେଶରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ଏଥିସମେତ 17ଟି ବେନାମୀ ବ୍ୟାଙ୍କ ଆକାଉଣ୍ଟ ରହିଛି। ଏଥିପାଇଁ ଚିଦାମ୍ବରମଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା ଜରୁରୀ ବୋଲି କୋର୍ଟରେ କହିଛି ଇଡି। ଚିଦାମ୍ବରମଙ୍କ ଜଣେ ଶକ୍ତିଶାଳୀ ବ୍ୟକ୍ତି ହୋଇ ବୋଲି ଇଡି ସତ୍ୟପାଠରେ ଦାଖଲ କରୁଛି। ଗୋଟିଏ ପଟେ ଏହି ମାମଲାରେ ସିବିଆଇ ତଦନ୍ତ କରୁଥିବା ବେଳେ ଅନ୍ୟପଟେ ଇଡି ମଧ୍ୟ ଏହି ଘଟଣାରେ ଚିଦାମ୍ବରମଙ୍କୁ ଅଡୁଆ ବଢ଼ାଇଛି। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସରେ ହେବାକୁ ଥିବା G7 ବୈଠକରେ ଆଜି ଯୋଗ ଦେବେ ମୋଦି। ଏ ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହେବ ଆଲୋଚନା। କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିବେ ଶକ୍ତିଶାଳୀ ରାଷ୍ଟ୍ରର ଦୁଇ ନେତା। ଜାମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ପରେ ଏହି ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନ ବଳାଇଛନ୍ତି ଟ୍ରମ୍ପ। ତେଣୁ ଏହା ଭାରତର ଆଭ୍ୟନ୍ତରୀଣ ବ୍ୟାପାର ବୋଲି ଭାରତ ପୂର୍ବରୁ କହିସାରିଛି। ଏହାର ମଧ୍ୟରେ କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପ ଓ ମୋଦିଙ୍କ ଆଲୋଚନା ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଅନୁରୋଧ କ୍ରମେ ଭାରତ G7 ବୈଠକରେ ଯୋଗ ଦେଇଛି। ଟ୍ରମ୍ପଙ୍କ ସମେତ ଅନ୍ୟ ରାଷ୍ଟ୍ରର ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସୁରକ୍ଷାରେ କୋହଳ କଲା ଗୃହ ମନ୍ତ୍ରାଳୟ। ପୂର୍ବରୁ ମନମୋହନ ସିଂଙ୍କୁ ଏସ୍ପିଜି ବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ସୁରକ୍ଷା ମିଳୁଥିଲା, ହେଲେ ଏବେ ଏହାକୁ ହଟାଇ ଦିଆଯାଇଛି। ଏହା ବଦଳରେ ଏବେ ମନମୋହନ ସିଂଙ୍କୁ ମିଳିବ Z+ ସୁରକ୍ଷା। ପୂର୍ବରୁ ମଧ୍ୟ ପୂର୍ବ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ା ଓ ଭିପି ସିଂଙ୍କ ଏସ୍ପିଜି ସୁରକ୍ଷା ହଟାଯାଇଥିଲା। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ମିଳୁଛି ଏସ୍ପିଜି ବା ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍। କର୍ଣ୍ଣାଟକରେ କୌଣସି ସମୟରେ ହୋଇପାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ, କାରଣ ଆଉ ବେଶୀ ଦିନ ଚାଲିବନି ବିଜେପି ସରକାର। ଏଭଳି ଭବିଷ୍ୟବାଣୀ କରିଛନ୍ତି କର୍ଣ୍ଣାଟକର ପୂର୍ବ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା।
ଏକ କାର୍ଯ୍ୟକ୍ରମରେ ସିଦ୍ଧରମୈୟା କହିଛନ୍ତି, ୟେଦ୍ୟୁରପ୍ପା ସରକାର ବେଶୀ ଦିନ ଚାଲିବା ସମ୍ଭବ ନୁହେଁ, ତେଣୁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛନ୍ତି କଂଗ୍ରେସ ନେତା ଓ କର୍ମୀ। କିଛିଦିନ ପୂର୍ବରୁ ରାଜ୍ୟରେ କଂଗ୍ରେସ ଓ ଜେଡିଏସ୍ର ମିଳିତ ସରକାର ଭାଙ୍ଗିବା ପରେ ଏବେ ବିଜେପି ସରକାର ଚାଲିଛି। ପୁଣି ମୋଦି ସରକାର ଉପରେ ବର୍ଷିଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଦେଶରେ ଏବେ ଅର୍ଥବ୍ୟବସ୍ଥା ସୁଧୁରିବାରେ ଲାଗିଛି। ଦେଶ ବାହାରୁ ଆସିଥିବା ଉଦ୍ୟୋଗପତିମାନେ ମୁହଁ ଫେରାଉଛନ୍ତି। ଭାରତ ଅପେକ୍ଷା ବାଂଲାଦେଶର ଅର୍ଥବ୍ୟବସ୍ଥା ଏବେ ଭଲ ବୋଲି ଅଖିଳେଶ କହିଛନ୍ତି। ସେହିପରି ଯୋଗୀ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଅଖିଳେଶ। ଉତ୍ତରପ୍ରଦେଶରେ ଆଇନ ବ୍ୟବସ୍ଥା ଏବେ ବିଗିଡ଼ିବାରେ ଲାଗିଛି। ଉତ୍ତରପ୍ରଦେଶ ଏବେ ହତ୍ୟା ପ୍ରଦେଶରେ ପରିଗଣିତ ହୋଇଛି ବୋଲି କହିଛନ୍ତି ୟୁପିର ପୂର୍ବ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ।
बहुजन समाज पार्टी के, जिन्होंने समाजवादी पार्टी और बहुजन समाज पार्टी के गठबंधन की मदद की थी, मैं आज फिर उनका धन्यवाद और आभार प्रकट करता हूं कि अगर उनका सहयोग नहीं होता तो शायद इतने वोट नहीं मिलते। इसलिए उन्होंने हम पार्टी और गठबंधन का जो सहयोग किया है उसके लिए बहुत बहुत धन्यवाद भी मैं देना चाहता हूं। साथ ही मैं राष्ट्रीय अध्यक्ष फूलन सेना, उनके राष्ट्रीय अध्यक्ष भी आए हैं। निषाद समाज में वो लगातार काम करते रहे हैं और अभी जब बातचीत हुई उनसे, उनके साथियों से, तो ऐसा लगा कि उनके समाज के साथ भी धोखा हो गया। जो नौकरी पा रहे हैं लोग, वो उनके समाज के लोग नौकरी नहीं पा रहे।
ସେପ୍ଟେମ୍ବର 2 ତାରିଖରୁ ବିଜେଡି ଆରମ୍ଭ କରିବ ସଭ୍ୟ ସଂଗ୍ରହ ଅଭିଯାନ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ଏହାକୁ ନେଇ ଆଜି ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ସଭ୍ୟ ସଂଗ୍ରହ କିଭଳି ହେବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ 7 ଜଣଙ୍କୁ ସଭ୍ୟ ସଂଗ୍ରହ ଦାୟିତ୍ୱ ଦିଆଯାଇଛି। ଏହି କମିଟି ସଭ୍ୟ ସଂଗ୍ରହ ଅଭିଯାନ ଉପରେ ନଜର ରଖିବ। ବୈଠକରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ ଓ ସଞ୍ଜୟ ଦାସବର୍ମା, ପ୍ରମିଳା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ମାନନୀୟ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ସେପ୍ଟେମ୍ବର 2ରୁ ସଭ୍ୟ ସଂଗ୍ରହ ଅଭିଯାନ ବିଜୁ ଜନତା ଦଳର ଆରମ୍ଭ ହେଇ ତାହା 31 ଅକ୍ଟୋବର ଯାଏଁ ଚାଲିବ ଏବଂ ତାର କିଭଳି ଭାବରେ ତାର ଆରମ୍ଭ ହେବ, ତାର ମୋଡାଲିଟି ପଦ୍ଧତି ଏବଂ ତାକୁ ଯେଉଁମାନେ କିଭଳି ଭାବରେ ତାର ସାଙ୍ଗଠନିକ ସ୍ତରରେ ତାକୁ କାର୍ଯ୍ୟକାରୀ କରାଯିବ ସେ ବିଷୟରେ ଆଜି ମିଟିଂରେ ଆଲୋଚନା ହେଲା। ମାନନୀୟ ସଦସ୍ୟମାନେ ଥିଲେ, ସଦସ୍ୟା ବି ଥିଲେ ଜଣେ, ଏବଂ ସେ ବିଷୟ ଆଲୋଚନା କରାଯାଇ ତାକୁ ଆମେ ମାନ୍ୟବର ସଭାପତିଙ୍କୁ ଯେ ବାହାରେ ଅଛନ୍ତି ତାଙ୍କୁ ଆପ୍ରାଇଜ୍ କରୁଛୁ ଏବଂ କାଲି ଦ୍ୱିତୀୟବାର ପୁଣି ମିଟିଂ ବସିକି ତାର ଯାହା ଆପ୍ରୁଭାଲ୍ ପରେ କାର୍ଯ୍ୟକ୍ରମକୁ ନିଆଯିବ।
ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ, ଏଣିକି ଆସୁଛି ଟ୍ରାଫିକ୍ର ନୂଆ ନିୟମ। ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ କଡ଼ାକଡ଼ି ପାଳନ କରିବ କମିଶନରେଟ୍ ପୋଲିସ। ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ବାଧ୍ୟତାମୂଳକ, ନହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ।
ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ଗୋଟେ ଆଡଭାଇସ୍ ଜାରି କରାହେଇଛି, 5000 ଟଙ୍କା, 1000 ଟଙ୍କା, 10,000 ଟଙ୍କା ଫାଇନ୍ ପକାଇବେ ହେଲମେଟ୍ ନ ପିନ୍ଧିବାଠୁ ଆରମ୍ଭ କରି ସିଟ୍ ବେଲ୍ଟ ଏବଂ ତା ସହିତ don't drink drive, ଏକୁ ନେଇକି ଏତେ ଏତେ ବିପୁଳ ମାନେ ପରିମାଣରେ ହ୍ୟୁଜ୍ ଆମାଉଣ୍ଟ ଟାଇପ୍ର ପଇସା ଫାଇନ୍ ଦେବେ, ଆକୁ ନେଇକି କେତେ ସ୍ୱାଗତ ଭାବୁଛନ୍ତି?
ଏଇଟା ପ୍ରକୃତରେ ବହୁତ ସ୍ୱାଗତଯୋଗ୍ୟ, କାହିଁକିନା ଏଥିରୁ ଜଣାପଡ଼ୁଛି ଯେ ମୁଁ ଏବେ ବି ଦେଖିପାରୁଛି ଆଗ ଅପେକ୍ଷା ବି ବହୁତ ଭୁବନେଶ୍ୱର ଲୋକମାନେ ସଚେତନ ପାଇଛନ୍ତି। କାରଣ ଆଗେ ବି ଦେଖିବେ ଯଦି 10ଟା ଗାଡ଼ି ଯାଉଥିଲା ତା ଭିତରେ 5 ଜଣ ଲୋକ ହେଲମେଟ୍ ପିନ୍ଧୁଥିଲେ, ବଟ୍ ଏବେ ଦେଖିବାକୁ ମିଳୁଛି ଯେ 10ଟା ଗାଡ଼ିରେ ମାକ୍ସିମମ୍ 9 ଜଣ ଲୋକ କି 10 ଜଣ ଲୋକ ଏବେ ହେଲମେଟ୍ ପିନ୍ଧୁଛନ୍ତି। ପ୍ରକୃତରେ ଏଇଟା ବହୁତ ସ୍ୱାଗତଯୋଗ୍ୟ ଆଉ ବହୁତ ଭଲ ମାନେ ନିଷ୍ପତ୍ତି କରିଛି ସରକାର।
ତାହେଲେ ତ ଆମକୁ ଆଇନ ମାନିବାକୁ ପଡ଼ିବ ନା, ହେଲେ ଏଇଟା ବି ଆମର ସେଫ୍ଟି। ପ୍ରଥମତଃ ଏଇଟା ହେଲମେଟ୍ ପିନ୍ଧିବା ସେଫ୍ଟି, ଦୁର୍ଘଟଣା ହେଲେ ବି ତୁମ କିଛି ଅସୁବିଧା ହେବାର ନାହିଁ।
ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଏଲ୍ I ପରିଜାଙ୍କ 89 ବର୍ଷ ବୟସରେ ପରଲୋକ। କଟକର ଏକ ଘରୋଇ ନର୍ସିଂହୋମରେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ତେବେ ସେ ଓଡ଼ିଶା ଲୋକସେବା ଆୟୋଗର ପୂର୍ବତନ ଅଧ୍ୟକ୍ଷ ଓ ଓଡ଼ିଶା ରଣଜୀ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମଧ୍ୟ ରହିଥିଲେ। ତେବେ ବିଶିଷ୍ଟ ଓଡ଼ିଆ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜାଙ୍କ ସୁପୁତ୍ର ଥିଲେ ସେ। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ ଶାବଳରେ ମାରି ହତ୍ୟା କରିବା ପରେ କଟୁରୀରେ ମୁଣ୍ଡ ଗଣ୍ଡି ଅଲଗା କରି ମୁଣ୍ଡକୁ ଧରି ଥାନାରେ ପହଞ୍ଚିଲା ସ୍ୱାମୀ। ଏଭଳି ଜଘନ୍ୟ କାଣ୍ଡ ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ରାଇବେରୁଆ ଗାଁରେ। ଅଭିଯୁକ୍ତ ସ୍ୱାମୀ ଗଣେଶ ବେହେରା କାକଟପୁର ଓଳଙ୍ଗର ଅନ୍ନପୂର୍ଣ୍ଣାଙ୍କୁ ବିବାହ କରିଥିଲେ। ତେବେ ଗଣେଶ ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ କିଛିଦିନ ହେଲା ଗାଁକୁ ଆସିଥିଲେ। ସ୍ତ୍ରୀର ପରକୀୟା ପ୍ରୀତି ସନ୍ଦେହରେ ସବୁବେଳେ ଘରେ ଗଣ୍ଡଗୋଳ ଲାଗି ରହୁଥିଲା। ଗତକାଲି ରାତିରେ ସ୍ତ୍ରୀକୁ ଶାବଳରେ ହତ୍ୟା କରି ଏକ କଟୁରୀରେ ମୁଣ୍ଡ ଗଣ୍ଡି ଅଲଗା କରି କଟା ମୁଣ୍ଡକୁ ଧରି ଥାନାରେ ପହଞ୍ଚିଥିଲେ ଅଭିଯୁକ୍ତ। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଥିବା ବେଳେ ମୃତଦେହକୁ ଉଦ୍ଧାର କରିଛି।
ଦାବି କରି ତାକୁ ପୁରା ଫାଶୀ
ତାକୁ ହଉ ନା ଆଉ କିଏ କିଏ?
ସମସ୍ତେ ଦଣ୍ଡ ବିଧାନ କରାଯାଉ।
ସେହିଭଳି ମୟୂରଭଞ୍ଜ ମୋରଡ଼ା ଥାନାର ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳରେ ବି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ସ୍ତ୍ରୀକୁ ପିଟି ପିଟି ହତ୍ୟା କରି ପାଖ ଜଙ୍ଗଲରେ ଫୋପାଡ଼ି ଦେଲା ସ୍ୱାମୀ। ମୃତକ ହେଲେ କେନ୍ଦ୍ରାପଡ଼ା ଛପାଲି ଅଞ୍ଚଳର ଗୋଲାପୀ ଭକ୍ତା। ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ଗୋଲାପୀକୁ ଏକ କାଠଫାଳିଆରେ ପିଟି ପିଟି ହତ୍ୟା କରିଥିଲା ସ୍ୱାମୀ। ଏହାପରେ ଆଜି ଭୋର ସମୟରେ ମୃତଦେହକୁ ପାଖ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ତେବେ ସକାଳୁ ଗ୍ରାମବାସୀ ମୃତଦେହକୁ ଦେଖି ମୋରଡ଼ା ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସ୍ୱାମୀ ଜେନା ଭକ୍ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଝଗଡ଼ା ହେଇଥିଲା କାଲି ସକାଳେ ନା ସଞ୍ଜବେଳେ ଝଗଡ଼ା ହେଇଥିଲା। ଝଗଡ଼ା ହେଇଥିଲା ଆମର। ଝଗଡ଼ା ହେଇକି ସଉଦା ଆଣିବାର ଯିବାର ଆମର ଟିକେ ଝଗଡ଼ା ହେଇଯାଇଥିଲା। ଯେଉଁ ମୁଁ କହିଲି ସଉଦା ଆଣେ ଆଉ ତାପରେ ଯାହା କରିବା କଥା କରିବ। ତା ଭିତରେ ଯେଉଁ ବିଷ ଖାଇବ କି କ'ଣ କରିବ ସେଟା ତ ମୁଁ ଜାଣିନି। ସକାଳୁ ବୋହି ନେଇ ଆସି ପକେଇଦେଲେ ଏଠି। ନା, ଗାଁ ଲୋକ କଥା ଆଉ ଯେଉଁ ଆମ ଘର କଥା କେହି ବୁଝି ଜାଣନ୍ତି କି?
ମୁଁ ବିଶେଷ ଖବର ପାଇଲି, ପିସିପୁର ଗ୍ରାମର ଜେନା ଭକ୍ତା ତା ସ୍ତ୍ରୀକୁ ମାରଧର କରିବାରୁ ତାକୁ ବାଡ଼ିଆ ବାଡ଼ି କରିକି ମାରିକି କେଉଁଠି ଲୁଚେଇ ଦେଇଛି। ଏହି ଖବର ପାଇକି ଆସିକି ଖୋଜାଖୋଜି କଲୁ। ଖୋଜାଖୋଜି କରିବାରୁ ତାକୁ ବି ପାଇଲୁ। ପାଇବା ଭିତରେ ତାକୁ ନେଇକି ସେ ଜାଗା ଦେଖେଇଲା। ସେ ଜାଗାରେ ସେଠି ଡେଡ଼୍ ବଡ଼ି ପଡ଼ି ରହିଛି। ଏହା ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ସମସ୍ତେ ଆସିଲେ ଡେଡ଼୍ ବଡ଼ି ଇନକ୍ୱେଷ୍ଟ ହେବ, ତା ପଛେ ପୋଷ୍ଟମର୍ଟମ୍ ପାଇଁ ପଠାଯିବ।
ସୁବର୍ଣ୍ଣପୁର ଜିଲ୍ଲା ଟାଉନ ଥାନା ମା ସୁରେଶ୍ୱରୀ ମନ୍ଦିର ଦାନହୁଣ୍ଡିରୁ ଚୋରି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମହାଦେବ ଥାପା ଓ ଶ୍ରୀକୃଷ୍ଣ ଥାପା। ପୋଲିସ ଦୁଇ ଅଭିଯୁକ୍ତଙ୍କ ପାଖରୁ ଗୋଟିଏ ଲୁହା ଶାବଳ ଓ ନଗଦ 1140 ଟଙ୍କା ଜବତ କରିଛି। ଗତ 21 ତାରିଖ ରାତିରେ ଉଭୟ ସହରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରର ଦାନହୁଣ୍ଡି ଭାଙ୍ଗି ଦାନ ଅର୍ଥ ସୁନାରୂପା ଚୋରି କରିଥିଲେ।
ଗତ 22/8/2019 ସକାଳେ ମା ସୁରେଶ୍ୱରୀଙ୍କ ମନ୍ଦିରରେ ହୁଣ୍ଡି ଭାଙ୍ଗି ପଇସା ଚୋରି ହେଇଛି ବୋଲି ଅଭିଯୋଗ ଆସିଲା ଆମକୁ। ସବ୍ କଲେକ୍ଟର ଯେ ଦେବୋତ୍ତର ଅଫିସର, ଦେବୋତ୍ତରର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସିଏ ରିପୋର୍ଟ କରିଥିଲେ। କେସ୍ର ହେବାର 24 ଘଣ୍ଟା ମଧ୍ୟରେ ପୋଲିସ କେସ୍ ସମାଧାନ କରିବା ସଫଳ ହୋଇଛି। ବର୍ତ୍ତମାନ ସୁଦ୍ଧା ଆମେ 2 ଜଣ ଆସାମୀକୁ ଗିରଫ କରିଛୁ ଏବଂ ତାଙ୍କ ପାଖକୁ 1140 ଟଙ୍କା ଜବତ ହୋଇଛି। କେସ୍ ତଦନ୍ତ ଚାଲିଛି।
କେନ୍ଦୁଝର ଟାଉନ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉରେ କାଠ ବୋଝେଇ ଗାଡ଼ି ଜବତ। ଆଜି ଭୋର ସମୟରେ ମୟୂରଭଞ୍ଜ ଜିଲ୍ଲା ଚଢ଼େଇଭୋଳ ଅଞ୍ଚଳରୁ କାଠ ବୋଝେଇ ଗାଡ଼ି ଆସୁଥିବା ଖବର ପାଇ କେନ୍ଦୁଝର ସହରରେ ଚଢ଼ାଉ କରିଥିଲା ପୋଲିସ। ସହରର ନୂତନ ଘର ନିର୍ମାଣ କରୁଥିବା ଲୋକଙ୍କ ପାଖକୁ ଏହି କାଠ ଚାଲାଣ ହେଉଥିବା ପୋଲିସ କହିଛନ୍ତି। ତେବେ ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ଅନୁମାନ କରୁଛି। ତେବେ ଗାଡ଼ି ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ।
ଭୋରୁ ସକାଳୁ ଟାଉନ୍ ଏରିଆରୁ ଏ ଗାଡ଼ିକୁ ଧରା ପଡ଼ିଲା। ଏ କାଠ କଷି କାଠ ଅଛି, ଶାଳ ଚୌକାଠ ଅଛି, ପଟା ଅଛି। ଆଉ ଆମେ ପୋଲିସ ବାଲାଙ୍କ ସହିତ ଜଏଣ୍ଟ ପେଟ୍ରୋଲିଂ କରିକି ଗାଡ଼ିକୁ ଟାଉନ୍ ଏରିଆରୁ ଧରିଛୁ।
କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଦୀର୍ଘଦିନରୁ ହୋଇଆସୁଛି। ପ୍ରତି ମାସର ଶେଷ ସୋମବାର ଦିନ କୋର୍ଟ କଚେରୀ ବନ୍ଦ ରହୁଥିବା ବେଳେ ଆଜି ମଧ୍ୟ ସମସ୍ତ ସରକାରୀ ଅଫିସ, କୋର୍ଟ କଚେରୀକୁ ପିକେଟିଂ କରି ବନ୍ଦ କରାଯାଇଛି। ହେଲେ ସ୍କୁଲ, କଲେଜ, ବ୍ୟାଙ୍କ ପ୍ରତିଷ୍ଠାନ ସହ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ଯଦିଓ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଅନ୍ୟ ଜିଲ୍ଲାରେ ବି ଦାବି ହେଉଛି, ତେବେ ଜଷ୍ଟିସ୍ ଯଶୱନ୍ତ ସିଂ କମିଶନଙ୍କ ସୁପାରିଶ ଅନୁଯାୟୀ କଳାହାଣ୍ଡି ଜିଲ୍ଲା ସମସ୍ତ ମାନବିନ୍ଦୁକୁ ପୂରଣ କରୁଥିବା କହିଛି ଜିଲ୍ଲା ଓକିଲ ସଂଘ।
ଆମର ଏଇଟା ଗୋଟେ ଦୀର୍ଘ ଦିନର ଦାବି ଥିଲା। ଆମର କୋକସରା ହେଉଛି ଗୋଟେ ଗରିବ ଅଞ୍ଚଳର ଜାଗା, ଆଉ ଏଇ ଜାଗାରୁ ଆମର ଲୋକମାନେ ସବୁ ଯାଉଥିଲେ ଧର୍ମଗଡ଼, ଭବାନୀପାଟଣା, ଆଉ ଜୟପାଟଣାକୁ, ଯାହାକି ବହୁତ ତାଙ୍କୁ ଅସୁବିଧା ହେଉଥିଲା। ଯାହା ହଉ, ଆମର ଖୁସିର ଦିନ ଯେ ଆମର ଏଠି ଗୋଟେ JMFC court ଖୋଲାଗଲା। ଏଇ କୋକସରା ଅଞ୍ଚଳର ସମସ୍ତ ଜନସାଧାରଣ ଉପକୃତ ହେବେ ବୋଲି ମୋର ଆଶା।
ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରତିବାଦରେ ଅନୁଗୁଳ ବିଜେପି ଯୁବ ମୋର୍ଚ୍ଚା ଓ ଏବିଭିପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅନୁଗୁଳ ସରକାରୀ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଛାତ୍ର ସଂସଦ ନିର୍ବାଚନ ବନ୍ଦ କରି ସରକାର ଛାତ୍ରଛାତ୍ରୀମାନଙ୍କ ମୌଳିକ ଅଧିକାର କ୍ଷୁଣ୍ଣ କରୁଛନ୍ତି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ର ସଂସଦ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାମ ହୁଏ। ତେଣୁ ଛାତ୍ର ସଂସଦ ନିର୍ବାଚନକୁ ଚାଲୁ ରଖିବାକୁ ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ରାଜ୍ୟ ସରକାର ଏକଛତ୍ରବାଦ ନୀତି ପ୍ରୟୋଗ କରି ଏ ଯେଉଁ ଛାତ୍ର ନିର୍ବାଚନକୁ ବାତିଲ କରିବାରେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଯେଉଁ କରାଯାଇଛି, ତାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦୃଢ଼ ନିନ୍ଦା କରୁଛି ଏବଂ ପ୍ରତିବାଦ ବି କରୁଛି।
ବିଜୁ ଛାତ୍ର ଜନତା ଦଳର ଛାତ୍ରମାନଙ୍କୁ ଏଥର ବିଦ୍ୟାର୍ଥୀମାନେ, ଯୁବକମାନେ ଏଥର ତାକୁ କଡ଼ା ନିନ୍ଦା କରିଥାନ୍ତେ ଏବଂ ହାର ସାମ୍ନା କରିଥାନ୍ତେ, କିନ୍ତୁ ତାକୁ ଡରି ଆଉ ନିଜର ଯେଉଁ ଦଳୀୟ ରାଜନୀତିକୁ, ଦଳୀୟ କନ୍ଦଳକୁ ବନ୍ଦ କରିବା ପାଇଁ ଯେଉଁଭଳି ପ୍ରହସନ ଚଲେଇ ଯେଉଁ କଲେଜରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଆଳ ଦେଖାଉଛନ୍ତି, ତାକୁ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରୁଛି। ତୁରନ୍ତ ଯେଉଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି, ପୁନର୍ବିଚାର କରି ଛାତ୍ରମାନଙ୍କର ହକ୍ ଫେରାଇ ଦିଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ର କୂଳରେ ଜିଓ ଟ୍ୟୁବ୍ ପ୍ରକଳ୍ପରେ ନିଆଁ ଲାଗିବା ଘଟଣାର ଯାଞ୍ଚ କରିଛନ୍ତି ଚଣ୍ଡିଖୋଲ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ସ୍ଥିତି ସମୀକ୍ଷା କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ ମରାମତି କାର୍ଯ୍ୟ ଶେଷ ହେବ ବୋଲି ସେ କହିଛନ୍ତି। ଏହାସହ ପ୍ରକଳ୍ପ ସୁରକ୍ଷା ପାଇଁ ନିୟୋଜିତ ହେବେ ସୁରକ୍ଷାକର୍ମୀ। ତେବେ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯନ୍ତ୍ରୀ ସୁଶାନ୍ତ କୁମାର ରଥ। 2 ଦିନ ତଳେ ରାଜନଗର ଥାନା ପେଣ୍ଠ ସମୁଦ୍ର କୂଳରେ 54ଟି ସମୁଦ୍ରକୂଳିଆ ଗାଁକୁ ସୁରକ୍ଷା ଦେବା ପାଇଁ ନିର୍ମାଣ ହୋଇଥିବା ବିରଳ ଜିଓ ଟ୍ୟୁବ୍ରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ।
ନେଇକି ଅଜାଣତରେ କିଏ ବୋଧେ ନିଆଁ ପକାଇ ଦେଇଛି। ନିଆଁ ହେଇକି ଯେହେତୁ ଏଇଟା ଟିକେ ସସେପ୍ଟେବୁଲ୍ ଟୁ ଫାୟାର, ତେଣୁକରି ଜଳି ଯାଇଛି। ତଥାପି ବେଶୀ କିଛି କ୍ଷତି ହେଇନି। ତା ପୂର୍ବରୁ ଆମର ଏକ୍ଜିକ୍ୟୁଟିଭ ତା ପାଇଁ ପଦକ୍ଷେପ ନେଇକି ନିଆଁ ଲିଭାଇବା ପାଇଁ ଦମକଳ ଫମକଳ ଡାକି ତାକୁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ 20 ମିଟର ଖଣ୍ଡେ ଆମର ସେ ରୋପ୍ ଗୁଡ଼ା ସବୁ ଜଳିଯାଇଛି। ବର୍ତ୍ତମାନ ପାଇଁ ଏହାର କୌଣସି କ୍ଷତି ହେବନି। ଟେମ୍ପୋରାରୀ ଆମେ ରେଷ୍ଟୋରେସନ୍ ପାଇଁ ବର୍ତ୍ତମାନ ବ୍ୟବସ୍ଥା ମୋବିଲାଇଜେସନ୍ ଆରମ୍ଭ କରିଦେଲେଣି। ଜିଓ ବ୍ୟାଗ୍ସର କୌଣସି ପ୍ରାୟ କ୍ଷତି ହେଇନାହିଁ। ଯେଉଁଟାକି ଆମକୁ ଡର ଥିଲା ହେଇଯିବ କାଳେ ଥିବ ହେଇଯିବ, କିନ୍ତୁ ତା ପୂର୍ବରୁ ନିଆଁ ସେତିକି ପର୍ଯ୍ୟନ୍ତ ବ୍ୟାପିନି।
ମୟୂରଭଞ୍ଜରେ ହାତୀ ଉପଦ୍ରବ। କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଛନ୍ତି 22ଟି ଝାଡ଼ଖଣ୍ଡୀ ହାତୀ। ଫଳରେ ରରୁଆ, ଶୁକ୍ରୁଳି, ଯଶୀପୁର, କରଞ୍ଜିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ସନ୍ଧ୍ୟାରେ ଜନବସତି ମୁହାଁ ହୋଇ ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ଦେଇଛନ୍ତି ହାତୀପଲ। ସେପଟେ ହାତୀ ଘଉଡ଼ାଇବା ପାଇଁ 60 ଜଣ ବନ ବିଭାଗ କର୍ମଚାରୀ ନିୟୋଜିତ ହୋଇଥିଲେ ମଧ୍ୟ ସେମାନେ ବିଫଳ ହୋଇଛନ୍ତି। ଫଳରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ଲୋକେ।
ହାତୀ ଭାଙ୍ଗିଦେଲା, ଘର ଦୁଆର ଭାଙ୍ଗିଦେଲା, ଆଉ ଆମେ ଶୋଇଥିନୁ, ଆଉ ଧାନ ଚାଉଳ ହାଣ୍ଡି ହୁଣ୍ଡା ସବୁ।
ରାତି 12ଟାରେ ହାତୀ ଆସିକରି ସବୁ ମାନେ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଚଳଣି ପାଇଁ ବି କିଛି ନାହିଁ। ଆଉ ରାତି 12 ଅଧରେ ମାନେ ଛୁଆ ପିଲା ଧରିକି ସାହି ପଡ଼ିଶା ଆଡ଼କୁ ଦୌଡ଼ିଲୁ, କିନ୍ତୁ ଆଉ କେହି ନଥିଲେ। ତାପରେ ପରେ ଆସିବା ପରେ ସେ ସାହିବାଲା ଆସିବା ପରେ ତାପରେ ହାତୀମାନଙ୍କୁ ଘଉଡ଼େଇଲେ।
ଗୋଟେ ଗ୍ରୁପରେ 22 ଜଣ ହାତୀ, 22ଟା ହାତୀ ଅଛନ୍ତି। 22ଟା ହାତୀ ଭିତରୁ ଯେତେବେଳେ ସେମାନେ ମେନଲି ମିଡ଼ ନାଇଟ୍, ଯେଉଁଟା ଆମେ କହୁଛୁ 2:30ରୁ 3ଟା ଭିତରେ, ସେମାନେ ଭାଗ ଭାଗ ହେଇଯାଉଛନ୍ତି। ମଝିରେ ବି ଭାଗ ଭାଗ ହେଇଯାଉଛନ୍ତି। ତାଙ୍କୁ ଖୋଜିବା ପାଇଁ ଆମକୁ ବହୁତ ସମୟ ଲାଗୁଛି। ଆମେ 2 3ଟା 4ଟା ଗ୍ରୁପ୍ରେ ବି ଖୋଜୁଛୁ ସେମାନଙ୍କୁ। ତ ତାଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ବହୁତ ଡିଫିକଲ୍ଟି ଜବ୍ ଏଇଟା। ଜଙ୍ଗଲ ଭିତରେ ତ ଫାଇଣ୍ଡ ଆଉଟ୍ କରି ହେଉନି, ସେମିତି ଆମର ସୁବିଧା ନାହିଁ। ତ ବି ଆମେ ଗେସ୍ କରୁଛୁ, ଯଦି ଆବାଜ ହେଲା ଏଇଠି ହାତୀ ଅଛି ବା ଗନ୍ଧ ପାଇଲା ଏଇଠି ହାତୀ ଅଛି ବୋଲିକି ଆମେ ତାକୁ ଦେଖୁଛୁ ଏବଂ ସେଇ ଅନୁସାରେ ଗାଁ ବାଲାଙ୍କୁ ଯାଇକରି ଆଡ଼ଭାନ୍ସ ଯାଇକରି ଗାଁ ବାଲାଙ୍କୁ ସତର୍କ କରିଦେଉଛୁ।
ମାନବ ସେବା ହିଁ ମାଧବ ସେବା, ଏହି କଥାକୁ ମର୍ମେ ମର୍ମେ ଅନୁଭବ କରି ଏହାକୁ ଅକ୍ଷରେ ଅକ୍ଷରେ ପ୍ରତିପାଦିତ କରିଥିଲେ ମଦର ଟେରେସା। ଅବହେଳିତ, ଦୁସ୍ଥ, ନିଷ୍ପେଷିତଙ୍କ ସେବା କରିବା ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରି ଦେଇଥିଲେ ନୋବେଲ ପୁରସ୍କାର ବିଜେତା ମଦର ଟେରେସା। ତାଙ୍କର 109ତମ ଜନ୍ମବାର୍ଷିକୀରେ ତାଙ୍କ ସେବା ଏବଂ ତ୍ୟାଗ ପାଇଁ ସାରା ଦେଶ ତାଙ୍କୁ ମନେ ପକାଉଛି। ଲୋକଙ୍କ ସେବାରେ ଜୀବନକୁ ସମର୍ପିତ କରିଥିବା ମଦର ଟେରେସାଙ୍କ ଜନ୍ମ 26 ଅଗଷ୍ଟ 1910 ମସିହାରେ ମାସିଡୋନିଆର ସ୍କୋପେଜ ସହରରେ ହୋଇଥିଲା। ଲୋକଙ୍କ ସେବା କରିବା ସହ ସମାଜର ଶାନ୍ତି ଏବଂ ପ୍ରେମ ବଢ଼ାଇବା ଦିଗରେ ସହାୟକ ହୋଇଥିଲା ମଦର ଟେରେସାଙ୍କ ବିଚାରଧାରା। ସେଥିପାଇଁ ସେ ଭାରତକୁ ତାଙ୍କର କର୍ମକ୍ଷେତ୍ର ଭାବରେ ଚୟନ କରିବା ସହ ଲୋକଙ୍କ ସେବାରେ ଏଠାରେ ତାଙ୍କର ଜୀବନ ଅତିବାହିତ କରିଥିଲେ। ତେବେ ମାନବ ସମାଜର ଉଲ୍ଲେଖନୀୟ ସେବା ପାଇଁ, ଶାନ୍ତି ଏବଂ ସଦ୍ଭାବନା କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ପାଇଁ 1979ରେ ତାଙ୍କୁ ନୋବେଲ ପୁରସ୍କାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜି ତାଙ୍କର ଜୟନ୍ତୀ ଅବସରରେ କୋଲକାତା ମଦର ହାଉସରେ ବିଶେଷ ପ୍ରାର୍ଥନା ସଭା ଆୟୋଜିତ କରାଯାଇଛି। ଏହି ପ୍ରାର୍ଥନା ସଭାକୁ ମିଶନାରିଜ୍ ଅଫ୍ ଚାରିଟି ରିସର୍ଚ୍ଚ ପକ୍ଷରୁ କରାଯାଇଛି। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ବିରାଟ ବାହିନୀକୁ ମିଳିଛି ବଡ଼ ସଫଳତା। ତେବେ ୱେଷ୍ଟଇଣ୍ଡିଜ୍ ଭାରତ ମଧ୍ୟରେ ଅନୁଷ୍ଠିତ ପ୍ରଥମ ଟେଷ୍ଟ ମ୍ୟାଚ୍ରେ 318 ରନ୍ରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଆଜିଙ୍କ୍ୟ ରାହାଣେଙ୍କ ଶତକୀୟ ପାଳି, ହନୁମା ବିହାରୀଙ୍କ ଅର୍ଦ୍ଧଶତକ ଏବଂ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ବଳରେ ଭାରତ ସହଜରେ ବିଜୟ ହାସଲ କରିଛି। ରାହାଣେଙ୍କ ଶତକ, କୋହଲି ଏବଂ ହନୁମା ବିହାରୀଙ୍କ ଅର୍ଦ୍ଧଶତକ ବଳରେ ଭାରତ ଦ୍ୱିତୀୟ ଇନିଂସରେ 343 ରନ୍ରେ 7 ୱିକେଟ୍ ହରାଇ ପାଳି ଘୋଷଣା କରିଥିଲା। ଫଳରେ 419 ରନ୍ର ଲକ୍ଷ୍ୟକୁ ପିଛା କରି ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଇନିଂସରେ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂର ଶିକାର ହୋଇଥିଲା। କାରିବିଆନ୍ ଦଳ ମାତ୍ର 100 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ପକ୍ଷରୁ କିମାର ରୋଚ ସର୍ବାଧିକ 38 ରନ୍ କରିଥିବା ବେଳେ ଭାରତ ପକ୍ଷରୁ ବୁମରା 7 ରନ୍ ଦେଇ 5 ୱିକେଟ୍ ନେଇଥିଲେ।
Management has a trust in you. It gives you the freedom to express myself, and that's exactly what I did today, because we had a good foundation, especially with the start we got and the way Virat and Ajinkya played the last session yesterday. That gave me the freedom to express myself today, and that's exactly what I tried to do. And yeah, it was good to have that support of the team. If you have the support of the team, then you can, as I said, go and express yourself.
Personally, I think the group should be uplifting themselves. We've got a lot to be disappointed about. Obviously, we didn't perform as well as we would like, but there's no point dropping our heads. That's not the solution, in my opinion, and we've got to find a way to bring ourselves back out of this defeat and just try to rally around one another and try to come back a lot better in Jamaica.
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।